ସାଂସଦଙ୍କ କଥା ଶୁଣିଲା ନାହିଁ ପୋଲିସ। କମିଶନରେଟ୍ ପୋଲିସ ସାଂସଦଙ୍କ କଥା ଶୁଣୁନଥିବା ଅଭିଯୋଗ ଆସିଛି। ପୋଲିସର ଦୁର୍ବ୍ୟବହାର ନେଇ ନିଜେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ ଯୋଗେ ପୋଲିସ କମିଶନରକୁ ଜଣାଇଛନ୍ତି ସରକାରୀ ଦଳର ସାଂସଦ ଅନୁଭବ ମହାନ୍ତି। ତାଙ୍କ କଟକସ୍ଥିତ ବାସଭବନ ଆଗରେ କିଛି ଦୁର୍ବୃତ୍ତ ଗଣ୍ଡଗୋଳ କରିବା ସହ ଗାଳିଗୁଲଜ କରିଥିଲେ। ଏନେଇ ଅଭିଯୋଗ ପରେ ବି ପୁରୀଘାଟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅନୁଭବ ମହାନ୍ତି ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ପୁରୀଘାଟ ଆଇଆଇସି ଦୁର୍ବ୍ୟବହାର କରିଥିବା ମଧ୍ୟ ଅନୁଭବ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳକୁ ଆସି ଅନୁଧ୍ୟାନ କରିଥିଲେ ମଧ୍ୟ ପୁରୀଘାଟ ଆଇଆଇସି ଅଭିଯୁକ୍ତକୁ ଗିରଫ କରିନଥିବା ସାଂସଦ ଅଭିଯୋଗ କରିଛନ୍ତି। ତେବେ କଟକ ଡିସିପି କହିଛନ୍ତି ଯେ ପୋଲିସ ଘଟଣାସ୍ଥଳରେ ଅନୁଧ୍ୟାନ କରିଛି, ଅନୁଭବଙ୍କ ତରଫରୁ ଲିଖିତ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପୋଲିସ ଯଦି ଶାସକ ଦଳର ଜଣେ ସାଂସଦଙ୍କ ଅଭିଯୋଗ ଶୁଣୁନି, ତେବେ ସାଧାରଣ ଲୋକଙ୍କ ଅଭିଯୋଗ କେତେ ରଖୁଥିବ? ଲୋକଙ୍କ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହେଲେ ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଜଣେ ଜନପ୍ରତିନିଧିଙ୍କ ଅଭିଯୋଗରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ପଛଘୁଞ୍ଚା ଦେଉଛି, ତା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଏ ଘଟଣା ସାମ୍ନାକୁ ଆସିବା ପରେ ସ୍ୱାଭାବିକ ଭାବରେ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେତେବେଳେ ଜଣେ ଜନପ୍ରତିନିଧି, ଖାସ କରି ଜଣେ ସାଂସଦଙ୍କର ଅଭିଯୋଗ ଯଦି ପୋଲିସ ରଖୁନି, ସାଧାରଣ ଲୋକଙ୍କର ଅଭିଯୋଗକୁ କେତେ କର୍ଣ୍ଣପାତ କରୁଥିବ, ତା ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଏସବୁ ଭିତରେ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ଅଭିନେତା ଅନୁଭବ ମହାନ୍ତି କିଛି ପ୍ରତିକ୍ରିୟା ରଖିଛନ୍ତି କି? କିରଣ, ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ କିରଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ କିରଣଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଜଣେ ସାଂସଦ ଅଭିଯୋଗ କରୁଛନ୍ତି ଯେ କିଛି ଦୁର୍ବୃତ୍ତ ଅସଦାଚରଣ କରିଛନ୍ତି, ତାଙ୍କ ଘର ସାମ୍ନାରେ ଗାଳିଗୁଲଜ କରିଛନ୍ତି, କିନ୍ତୁ ଏ ଅଭିଯୋଗ ପରେ ପୁରୀଘାଟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସିପିଙ୍କୁ ଅଭିଯୋଗ କରିଛନ୍ତି ଅନୁଭବ ମହାନ୍ତି। ଡିସିପି କିନ୍ତୁ କହିଛନ୍ତି ଯେ ଲିଖିତ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କିନ୍ତୁ ସାଂସଦଙ୍କ ଅଭିଯୋଗ ଯେତେବେଳେ ପୋଲିସ ଶୁଣୁନି, ସେତେବେଳେ ସାଧାରଣ ଲୋକଙ୍କର ଅଭିଯୋଗ କିଭଳି ଭାବରେ ପୋଲିସ ଶୁଣୁଥିବ ତାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଏହା ସାମ୍ନାକୁ ଆସୁଛି, ଯେତେବେଳେ ଜଣେ ଜନପ୍ରତିନିଧି, ଜଣେ ସାଂସଦ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏହାକୁ ନେଇ ସେ ଜଣାଉଛନ୍ତି, କିନ୍ତୁ ଘଟଣାସ୍ଥଳକୁ ପୁରୀଘାଟ ଥାନା ପୋଲିସ ଯାଉଛି, ତଦନ୍ତ କରୁଛି, କିନ୍ତୁ କୌଣସି ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ସେତେବେଳେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଯଦି ଜଣେ ସାଂସଦ ବା ଜଣେ ଜନପ୍ରତିନିଧିଙ୍କର କୌଣସି ପ୍ରକାର ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି, ତେବେ ସାଧାରଣ ଲୋକଙ୍କ ଉପରେ କିଭଳି ଭାବରେ ପୋଲିସ ତାଙ୍କର ଯାହା ଅସୁବିଧା ରହିଛି ସେ ସମ୍ପର୍କରେ ଜାଣୁଥିବ, ସିଏ ଗୋଟେ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଏ ଘଟଣା ସାମ୍ନାକୁ ଆସିବା ପରେ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଜଣେ ସାଂସଦ ବା ଜଣେ ପ୍ରତିନିଧିଙ୍କର କାହିଁକି ଅଭିଯୋଗ ପୋଲିସ ରଖୁନି? ଅପରପକ୍ଷରେ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ଅଭିନେତା ଅନୁଭବ ମହାନ୍ତିଙ୍କର କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ନିହାତି ରୂପେ ଅନୁଭବ ମହାନ୍ତିଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ଏ ବାବଦରେ ଟ୍ୱିଟ୍ ଯୋଗେ ଯେତିକି ଅଭିଯୋଗ କରିଛନ୍ତି ସେ କହିଲେ ଏବଂ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ କି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଦେଖା ମଧ୍ୟ ହୋଇନଥିଲା। କିନ୍ତୁ ଗୋଟିଏ କଥା କହିବି, ରାଜ୍ୟ ସରକାର ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2 ତାରିଖରୁ ଆରମ୍ଭ ହେବ ମୋ ସରକାର, ଯେଉଁଠିକି ପୋଲିସ ଲୋକମାନଙ୍କୁ ଭଲ ପ୍ରଦର୍ଶନ କରିବ ଏବଂ ତାଙ୍କ ଅଭିଯୋଗ ଶୁଣିବ। ଯଦି ଜଣେ ସାଂସଦ ଏଭଳି ଅଭିଯୋଗ କଲେ ଏବଂ ତାକୁ ଟ୍ୱିଟ୍ ମଧ୍ୟ ସେ କରି ଜଣେଇଲେ, ଜଣେ ଥାନା ଅଧିକାରୀ ହୁଅନ୍ତୁ କିମ୍ବା ତାଙ୍କ ଅଭିଯୋଗକୁ ଯଦି କାର୍ଯ୍ୟକାରୀ ନ କରାହେଲା, ଏଇଠି ନିହାତି ରୂପେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେ ସାଧାରଣ ଲୋକଟା କେମିତି ନ୍ୟାୟ ପାଇବ। ଯଦି ସାଂସଦଙ୍କ ଘର ନିକଟରେ ଜଣେ କିଏ ଯାଇକି ଅଶ୍ଳୀଳ ଭାଷାରେ ଗାଳି କରୁଛି ଏବଂ ସାଂସଦ ତାକୁ ପୋଲିସକୁ ଡାକୁଛନ୍ତି, ପ୍ରଥମେ ତ ପୋଲିସ ବିଳମ୍ବରେ ପହଞ୍ଚିବା ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରି ସାଂସଦଙ୍କୁ ଦୁର୍ବ୍ୟବହାର କରିବା ନିହାତି ରୂପେ ଏକ ସରକାରଙ୍କର ଏକ ଯେଉଁ ମୋ ସରକାର ଯେଉଁ ଯୋଜନା ଆରମ୍ଭ ହେଉଛି ତା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ କମିଶନରେଟ୍ ପୋଲିସ ଯିଏ କୁହାଯାଏ ଯେ ଭଲ ବ୍ୟବହାର ଉତ୍ତମ ପ୍ରଦର୍ଶନ କରିବ ଏବଂ ଲୋକମାନଙ୍କ ସୁରକ୍ଷା ପାଇଁ ରହିଛି, କିନ୍ତୁ ଖୋଦ୍ ସାଂସଦ ଯଦି ଏଭଳି ଅଭିଯୋଗ କରିବେ, ଏହା ନିହାତି ରୂପେ ଦୁର୍ଭାଗ୍ୟଜନକ ଘଟଣା। ନିହାତି ରୂପେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଏଇ ଯେଉଁ ଅଭିଯୁକ୍ତ ରହିଛନ୍ତି ବା ଅଭିଯୋଗ ଯାହା ବାବଦ ସବୁ ଆସିଛି ତାଙ୍କ ଉପରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି ସାଧାରଣ ଦାବି ହେଉଛି।
ନଳିନୀ।
କିରଣ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଟକ ଡିସିପିଙ୍କ ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଯେ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ ଆସିନାହିଁ ସେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ। ଯେତେବେଳେ ଲିଖିତ ଅଭିଯୋଗ ଆସିବ ସେତେବେଳେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ତମାମ ଘଟଣା ସମ୍ପର୍କରେ ଅନୁଭବ ମହାନ୍ତି ନିର୍ଦ୍ଦିଷ୍ଟ ଭାବରେ କିଛି ବି କହୁଛନ୍ତି ଯେ ଯେତେବେଳେ ଟ୍ୱିଟ୍ ମାଧ୍ୟମରେ ସେ ନିଜର ଅସନ୍ତୋଷ ଜାହିର କରିଛନ୍ତି, କାହିଁକି ଏହାକୁ ନେଇ ସେ ଲିଖିତ ଅଭିଯୋଗ କରିନାହାନ୍ତି ନା ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସୂଚନା ସାମ୍ନାକୁ ଆସୁନି?
ଦେଖନ୍ତୁ, ଅନୁଭବ ମହାନ୍ତିଙ୍କ ସହିତ ଆମେ ଯୋଗାଯୋଗ ତ କରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲିଖିତ ଅଭିଯୋଗ ହୋଇନାହିଁ ବୋଲି ଯାହା ସ୍ପଷ୍ଟ କରାଯାଇଛି। କିନ୍ତୁ ଲିଖିତ ଅଭିଯୋଗ ହେଉ କିମ୍ବା ମୌଖିକ, ଗୋଟେ ଲୋକର ଘର ଦୁଆର ମୁହଁରେ କିଏ ଦୁର୍ବୃତ୍ତ ଆସି ପାଟିତୁଣ୍ଡ କରିବେ ଏବଂ ପୋଲିସ ଯାଇ ତାକୁ ଥାନାକୁ ନେଇ ଅଟକ ରଖିବା ହେଉଛି ପ୍ରଥମ ଘଟଣା। ପରେ ଅଭିଯୋଗ ହେଉଛି କିମ୍ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ସେଇଟା ହେଉଛି ପର କଥା। କିନ୍ତୁ ଜଣଙ୍କ ଘର ଦୁଆର ମୁହଁରେ ଯଦି କିଛି ଦୁର୍ବ୍ୟବହାର ହେଉଥିବ ବା କିମ୍ବା ଦୁର୍ବୃତ୍ତ ଆସି ଯଦି ପାଟିତୁଣ୍ଡ କରୁଥିବେ, ପୋଲିସର ପ୍ରଥମ କାର୍ଯ୍ୟ ହେଉଛି ସେମାନଙ୍କୁ ଯୁବକକୁ ଯିବ ଏବଂ ଥାନାକୁ ଆଣିକି ପଚରାଉଚରା କରିବ ଏବଂ ଅଟକ ରଖିବା କଥା। କିନ୍ତୁ ଏ ଘଟଣା ଯେହେତୁ ନ ହେଇଛି, ନିହାତି ରୂପେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନଳିନୀ।
ନିହାତି ଭାବରେ ମୋ ସରକାର ଯୋଜନା କରାଯାଉଛି କିଭଳି ଭାବରେ ଲୋକମାନେ ପୋଲିସ ସହିତ ଉତ୍ତମ ବ୍ୟବହାର ସହିତ ପୋଲିସ ଖାସ କରି ଲୋକଙ୍କ ସହିତ ଉତ୍ତମ ବ୍ୟବହାର କରିବ ସେ ନେଇ ପ୍ରୟାସ କରାଯାଉଛି। ଅନେକ ପ୍ରକାର ବ୍ୟବସ୍ଥା ଏବଂ ଅନେକ ପ୍ରକାର ଯୋଜନା କରାଯାଉଛି, କିନ୍ତୁ ଯଦି ବାସ୍ତବ ଚିତ୍ର ଦେଖିବା ତାହା ସମ୍ପୂର୍ଣ୍ଣ ଅଲଗା। କାରଣ ଯେତେବେଳେ ଜଣେ ସାଂସଦ, ଜଣେ ପ୍ରତିନିଧି ଏନେଇ ଅଭିଯୋଗ କରୁଛନ୍ତି କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ସେତେବେଳେ ଏ ପ୍ରଶ୍ନ ଉଠୁଛି ଯେ ସାଂସଦଙ୍କୁ ଯଦି ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ତାହେଲେ ସାଧାରଣଙ୍କର ଅବସ୍ଥା କ'ଣ ହେଉଥିବ। ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି କିରଣ।